ପ୍ରସାଦ ବେହେରା, ମୁଁ ଦେବଗଡ଼ ଜିଲ୍ଲାର ସଭାପତି ଆମ ଡ୍ରାଇଭର ମହାସଂଘର। ଦୁଃଖର ବିଷୟ, ଆଜି ଆମର ତିଲେଇବଣି ବ୍ଲକର ଝରାଗୁଆ ଜିପିର କରୁଣାକର ଭାଇ ଜଣେ ଆମ ଡ୍ରାଇଭର ସଂଘର ଜଣେ ଆକ୍ଟିଭ ମେମ୍ବର ଥିଲେ। ଆଉ ଏପଟେ ତ ନେଟୱାର୍କର ପ୍ରୋବ୍ଲେମ୍ ଆପଣମାନେ ଜାଣିଥିବେ ସମସ୍ତେ। ଫେର ବି ଆମ ସଂଘରେ ସେ ଭାଇ ବହୁତ ସହଯୋଗ କରୁଥିଲେ ଆଉ କାମ ବି କରୁଥିଲେ। ଆମେ ସେଥିପାଇଁ ବହୁତ ଦୁଃଖ ପ୍ରକାଶ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ, ଦେବଗଡ଼ ଜିଲ୍ଲା ତରଫରୁ। ଆଉ ଆମର ଦେବଗଡ଼ ଜିଲ୍ଲାର ଯେଉଁ ସିଷ୍ଟମଟି ଅଛି, ଆମେ ଯେକୌଣସି ଭାଇ ଆମ ଗ୍ରହଣରୁ ଚାଲିଗଲେ ଆମେ 20,000 ଯେଉଁ ସହାୟତା ରାଶି ରଖିଛୁ, ସେଇଟା ଦେବା ପାଇଁ ଆମେ ଆସିଥିଲୁ ଆଜି। ଆମର ଜିଲ୍ଲାର ସମ୍ପାଦକ ଭାଇ ଆସିଛନ୍ତି ଆଉ ତିଲେଇବଣି ବ୍ଲକର ଆଡ଼ମିନ୍, ତିଲେଇବଣି ବ୍ଲକର ସମ୍ପାଦକ ସମସ୍ତେ ଆସିଥିଲୁ। ଆଉ ଆମେ କଥା ଦେଲୁ ଏତିକି ଯେ କରୁଣାକର ଭାଇ ତାଙ୍କ ପରିବାରରେ ଯାହା ବି କିଛି ଅସୁବିଧା ହେଲେ କି କେତେବେଳେ ଯଦି କିଛି କାର୍ଯ୍ୟରେ କିଛି ଦରକାର ପଡ଼ିଲା, ଆମ ଡ୍ରାଇଭର ସଂଘକୁ ଯଦି ଆପଣମାନେ ଜଣେଇବେ, ଆମେ ନିହାତି ରାତି 12 ବଜେ ହେଲା ସବୁ ଠିଆ ହେବୁ। କୌଣସି ଯଦି ମେଡ଼ିକାଲ ଅସୁବିଧା ହେଲା କି କୌଣସି ଜାଗାରେ କିଛି ଅସୁବିଧାରେ ଅଛନ୍ତି ଆପଣମାନେ କି କିଛି ବି ଗୋଟେ ପ୍ରୋବ୍ଲେମ୍ ହେଲା ଆପଣଙ୍କର, ଆମେ ନିହାତି ସାଥ ଦେବୁ। ଦେବଗଡ଼ ଜିଲ୍ଲା ଡ୍ରାଇଭର ମହାସଂଘରେ ଯେହେତୁ ସେ ଭାଇ ଆମ ସହିତ ଯୋଡ଼ି ହେଇଥିଲେ, ଆମେ ଆଗାମୀ ଦିନରେ କିଛି ବି ଅସୁବିଧା ହେଲା ଆମେ ସାଥ ଦେବୁ ସମସ୍ତଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।